ଯଦି ଜୀବନକୁ ତୁମେ ସରସ ଆଉ ସୁନ୍ଦର ବନେଇବା ପାଇଁ ଚାହୁଁଛ, ତେବେ ତୁମ ଜୀବନରେ ଆଜି ପର୍ଯ୍ୟନ୍ତ କ'ଣ ହେଇ ଆସିଛି ସେ କଥା ଭାବନି, ବରଂ ଜୀବନକୁ ସୁଧାର କରିବା ପାଇଁ ତମେ ଆଜିଠୁ ନିଜ ଭିତରେ କ'ଣ ପରିବର୍ତ୍ତନ କରିପାରିବ ସେ କଥା ଭାବ। ମାର ଭଲ ପାଇବା ଉପରେ ଗୋଟିଏ ଲାଇନ୍ ବାସ୍ କହିବା ପାଇଁ ଚାହିଁବି। ଏ ଦୁନିଆରେ ଯଦି କେଉଁ ଜାଗାରେ ଗୋଟିଏ ସତ ଭଲ ପାଇବା ଥାଏ, ସିଏ ହେଉଛି ମାର ଭଲ ପାଇବା। ଯେଉଁ ଭଲ ପାଇବା ବିନା ପଇସାରେ ମିଳିଯାଏ। ବାକି ଏ ଦୁନିଆରେ ଯେତେ ବି ସମ୍ପର୍କ ଅଛି, ସବୁ ସମ୍ପର୍କ ପାଇଁ କିଛି ନା କିଛି ଦେବାକୁ ନିଶ୍ଚୟ ପଡ଼ିଥାଏ। ଯେବେ ତୁମ ଜୀବନରେ ସବୁ କିଛି ଠିକ୍ ଚାଲୁଥାଏ, ତେବେ ଲୋକେ ତୁମ ସାଥିରେ ରୁହନ୍ତି, ଆଉ ଯେତେବେଳେ ତୁମ ଜୀବନରେ କିଛି ଭଲ ଚାଲୁନଥାଏ, ଲୋକେ ତୁମଠୁ ଦୂରେଇ ଯାଆନ୍ତି। ତୁମ ସୁଖରେ ସାଥ ଦେବା ପାଇଁ ତୁମକୁ ତ ବହୁତ ଲୋକ ମିଳିଯିବେ ବନ୍ଧୁ, କିନ୍ତୁ ତମେ ପଡ଼ିଗଲେ ତମକୁ ଉଠେଇ କାନ୍ଧେଇ ନେଇଯିବା ପାଇଁ କେହି ଗୋଟେ ନିଜ ଲୋକ ମିଳିବେ ନାହିଁ। ଦିନ ଥିଲା ମୁଁ ବିନା ସମ୍ପର୍କରେ ବଞ୍ଚି ପାରୁନଥିଲି। ଆଜି ମୋତେ କୌଣସି ସମ୍ପର୍କର ବି ଆବଶ୍ୟକ ନାହିଁ। ବାସ୍, ମୋତେ ମୋ ଜୀବନରେ ଏକା ହିଁ ରହିବାକୁ ଭଲ ଲାଗେ। ତତେ ତ ଉଡ଼ିବାକୁ ହିଁ ପଡ଼ିବ, ତୁ କେତେ ଥର ତଳେ ପଡ଼ିଯା ନା କାହିଁକି, ତୋ ସ୍ୱପ୍ନ ତ ତତେ ପୂରା କରିବାକୁ ପଡ଼ିବ। ତୋ ଜୀବନର ଲଢ଼େଇ କେତେ ବଡ଼ ବି ହେଇଥାଉ ନା କାହିଁକି। ବିପଦ କେବେ ବି ପର ଲୋକମାନଙ୍କ ଠାରୁ ନଥାଏ ବନ୍ଧୁ, ବିପଦ ତ ସବୁବେଳେ ନିଜ ଲୋକମାନଙ୍କଠୁ ହିଁ ଥାଏ। କାହିଁକି ନା ସେମାନେ ଜାଣିଛନ୍ତି ଆମ ଦୁର୍ବଳତା କ'ଣ, ଆଉ ସେମାନେ ଜାଣିଛନ୍ତି ଆମକୁ କେଉଁ ଜାଗାରେ ପ୍ରହାର କରିବେ। ଆଜି ମୁଁ ମଜାକ ବନିଗଲି ଏ ଦୁନିଆ ଲୋକମାନଙ୍କ ଆଗରେ। ତାର କାରଣ କେଉଁ ପରଲୋକ ନୁହଁ ବନ୍ଧୁ, ବରଂ ମୋ ନିଜ ଲୋକମାନେ ଥିଲେ। କେହି ବି କାହା ବିନା ଏ ଦୁନିଆରେ ମରେନି। ସମସ୍ତଙ୍କୁ ବଞ୍ଚିବାର ଗୋଟେ ନୂଆ ଆଶା ନିଶ୍ଚୟ ଦେଖାଦେଇଥାଏ। ଜୀବନରେ ସବୁଠୁ ମୂଲ୍ୟବାନ ଉପହାର ଗୋଟେ ଭଲ ଜୀବନସାଥୀ ହୋଇଥାଏ, ଯାହାର ତୁମେ କୌଣସି ପ୍ରକାର ମୂଲ୍ୟ ଲଗେଇ ପାରିବ ନାହିଁ। ଏ ଦୁନିଆରେ ଯେତେ ବି ଜିନିଷ ଅଛି, ତୁମେ ସବୁ ଜିନିଷର ମୂଲ୍ୟ ଲଗେଇ ପାରିବ, ତୁମେ ସବୁ ଜିନିଷକୁ ତଉଲି ପାରିବ, କିନ୍ତୁ ହଁ, ବାପା ମାଙ୍କ ଭଲ ପାଇବାକୁ ଛାଡ଼ି। ଲୋକେ କୁହନ୍ତି ତୁ ବଦଳି ଯାଇଛୁ, ତୁ ଆଗ ଭଳି ଆଉ ନାହୁଁ। କିନ୍ତୁ ଗୋଟିଏ ଜିନିଷ କହିବି, ମୁଁ ବଦଳିନି, ବରଂ ଏ ଦୁନିଆ ଲୋକଙ୍କୁ ଭଲ ଭାବରେ ବୁଝି ଯାଇଛି। ଯଦି ତୁମେ ତୁମ ଜୀବନରେ କାହାକୁ କଷ୍ଟ ଦେଇଛ, ସେ କଷ୍ଟ ତୁମକୁ ବି ମିଳିବ। କାହିଁକି ନା ତୁମେ ପ୍ରଶ୍ନ ଯେଉଁ ଭାଷାରେ ପଚାରିଛ, ଉତ୍ତର ତୁମକୁ ସେଇ ଭାଷାରେ ମିଳିବ। ଆରେ, ଟିକେ ଟଙ୍କା ପଇସା ହୋଇଗଲେ ନିଜ ରକ୍ତ ସମ୍ପର୍କ ଭାଇମାନଙ୍କୁ ମୁଁ ବଦଳି ଯିବାର ଦେଖିଛି। ଆଉ ଏଠି ଲୋକେ କୁହନ୍ତି ନିଜ ଲୋକ ସବୁବେଳେ ନିଜର ହିଁ ହୋଇଥାଏ।